ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ କି ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ଭାତ ବସି ଦେଇଛି ଆଉ ଏଇଠି ଉପମା ବନେଇ ଦେଇଛି ଆଉ ଇଏ ହେଉଛି ଟମାଟୋ ଚଟଣି। ତ ବୋଉ ବି ଖାଇଲେଣି, ମୁଁ ବି ଖାଇନି, ଏବେ ଖାଇବା। ଭୋକ ଅଛି ସବୁ ପୁରା ଶହେ ଶହେରେ। ତ ଏବେ ଡାଲି ଫୁଟେଇଲି, ଭାତ ତ ଅଲରେଡ଼ି ଓହ୍ଲେଇ ସାରିଲିଣି। ଆଉ ଆଜି ଆଉ ରୋଷେଇ ନାହିଁ, ଭାତ ଡାଲି ଆଉ ଖାଇଦେବା ଆଜି ସେଇଟା। ତ ଆଜି କିଛି ଭାବୁଛି ନୂଆ କରିକିନା ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ଶାଢ଼ୀ କଲେକ୍ସନ୍ ମୋର ଦେଖେଇବି। ତ ଝିଅ ଶୋଇପଡ଼ୁ, ତାହେଲେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କହିଥିଲି ବି ମୁଁ ମୋର ଶାଢ଼ୀ କଲେକ୍ସନ୍ ଦେଖେଇବି ବୋଲି। ତ ଫାଷ୍ଟ ମୁଁ ନିର୍ବନ୍ଧଠୁ ଆରମ୍ଭ କରୁଛି। ତ ଇଏ ହେଉଛି ମୋ ନିର୍ବନ୍ଧ ଶାଢ଼ୀ। କେତେ ସୁନ୍ଦର କାମ ହେଇଛି ଏହାର। ତଳେ ସବୁ ଷ୍ଟୋନ୍ ବସିଛି, ବର୍ଡ଼ର କିନ୍ତୁ ଚଉଡ଼ା ବାଲାଟା, ସେଥିଲାଗି ମୋତେ ଟିକେ ଏଇଟା ଭଲ ଲାଗେନି। କାରଣ ଏତିକିରେ ବର୍ଡ଼ର ଥିଲେ ଭଲ ଲାଗେ, ମାନେ ଯେତେବେଳେ କାନିଟା କଲାବେଳକୁ ମାନେ ସାଇଡ଼୍ ହେଇକିନା ସାଇଡ଼୍ରେ ପଡ଼େ। ତ ଏଇଟା ବେଶୀ ବର୍ଡ଼ର ଅଛି, ମାନେ ଦୁଇଟା ଭାଙ୍ଗ ଦରକାର ଏହାର। ଭଲ ଲାଗେ ବି, ହେତେ ବି ଭଲ ଲାଗେନି ମୋତେ। ତ ଦେଖନ୍ତୁ, କିନ୍ତୁ କାମ ତାର ଭଲ ହେଇଛି। ତ ଇଏ ହେଉଛି ମୋ ବାହାଘର ପାଟ। ଏଇଟା ମୋ ମାମୁଁ ଘର ଦେଇଥିଲେ। ଏଇଟା ସବୁ ଷ୍ଟୋନ୍ କାମ ହେଇଛି। ମୟୂର ମାନେ ମୟୂର ନୁହଁ, କିନ୍ତୁ ମୟୂର ଭଳିଆ ଦିଶୁଛି, ଦେଖନ୍ତୁ। ତ କାନିଟା ଆପଣମାନଙ୍କୁ ଦେଖେଇ ଦେଉଛି ଖୋଲିକିନା। କାନିଟା ଏମିତି ଆସିବ। ତ ଇଏ ହେଉଛି ସମ୍ବଲପୁରୀ ପାଟ। କେଉଁ ପାଟ ମୁଁ ଜାଣିନି, କିନ୍ତୁ ଜାଣିଛି ଏଇଟା ସମ୍ବଲପୁରୀ ପାଟ ବୋଲି, ସମ୍ବଲପୁରୀ ସିଲ୍କ ପାଟ। ତ ଏଇଟା ମୋତେ ଆଣିଦେଇଥିଲେ ଇଏ।
ଏଟା ସିମ୍ପଲ୍ ସିମ୍ପଲ୍ ଅଛି, ଏଥିରେ କାମ ହେଇନି କିଛି, ଖାଲି ଏମିତି ସିମ୍ପଲ୍ କାମ ହେଇଛି। ଏମିତି କାମ ହେଇଛି ତାର। ଆର ମାନେ ଦୁଇଟା କଲର୍, କାନିଟା ଟିକେ ଅଲଗା ପ୍ରକାର ଦେଖନ୍ତୁ। ତ ଏଇଟା ଆମର ସାର୍ ଆଣିଦେଇଥିଲେ ମୋ ପାଇଁ, ଫାର୍ଷ୍ଟ ଟାଇମ୍ ଶାଢ଼ୀ ଆଣିଦେଇଥିଲେ। ତ ଏଇଟା ସମ୍ବଲପୁର ଫାର୍ଷ୍ଟ ଆଣିଦେଇଥିଲେ ମୋ ପାଇଁ। ତ ଇଏ ବି ସାର୍ ଆଣିଦେଇଥିଲେ ଆମର ପ୍ରଥମ ଆନିଭର୍ସରୀ ଗିଫ୍ଟ ଇଏ ଏ ଶାଢ଼ୀଟା। ତା କାନି ଏମିତି ଅଛି। ଏବେ ତ ପ୍ରାୟ ଏଟା ଚାଲୁଛି। ପାର୍ଟ 1 ପାର୍ଟ 2 କରିକିନା ଶାଢ଼ୀ ଦେଖେଇବି। ତ ଆଜି କୁରୁ ଶୋଇ ପଡ଼ିଲା, ସେଥିପାଇଁ ଦେଖେଇ ପାରିଲି, ନହେଲେ ଦେଖେଇ ପାରିନଥାନ୍ତି। ତ ଆଉ କେବେ ପୁଣି ପାର୍ଟ 2 ନେଇ ଆସିବି। ଏଇ ଶାଢ଼ୀଟା ମୋ ବୋଉ ଦେଇଥିଲା ମୋତେ, ମାନେ ଯେଉଁଥର ମୁଁ ନୋଟାଣି ଯାଇଥିଲି ସେଇଥର ଏଇ ଶାଢ଼ୀଟା ଦେଇଥିଲା। ଏଇଟା ତା କାନିଟା, ତା ବର୍ଡ଼ର ବି ଏଥିରେ ମୁଁ କମ୍ ଅଛି, ମୋତେ ଭଲ ଲାଗେ ଏଇଟା ପିନ୍ଧିବା ଲାଗି। ତ ଏ ହଳଦୀ କଲର୍ ଶାଢ଼ୀଟା, ଏତେ ବି ଜଣା ପଡ଼ୁନି ହଳଦୀ ବୋଲି, କିନ୍ତୁ ରିଏଲିରେ ପୁରା ହଳଦୀ କଲର୍ ଦେଖାଯାଉଛି। ତ ଟାଇମ୍ ଏମିତି କାମ ହେଇଛି ସବୁ ସିମ୍ପଲ୍ ସିମ୍ପଲ୍ ଶାଢ଼ୀଟା, ମାନେ ମାର୍କେଟ ଫାର୍କେଟ ଯିବା ପାଇଁ ଏଇ ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ତା କାନିଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି। ତ ଏଇଟା ତା କାନିଟା। ଭଲ ଲାଗେ ଶାଢ଼ୀଟା ପିନ୍ଧିବା ଲାଗି, ମାନେ ବଜାର ଯିବା ପାଇଁ, ମାନେ ପାଖ ଆଖ ଯିବା ପାଇଁ ଏ ଶାଢ଼ୀଟା ପିନ୍ଧିଲେ ଭଲ ଲାଗେ, ସବୁ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ତ ଏ ଲାଷ୍ଟ ଶାଢ଼ୀ। ଇଏ ଗୋଟେ ଇଏ ହେଉଛି ମୋ ଭାଞ୍ଜିଙ୍କର ବାହାଘର, ମାନେ ଯେଉଁ କୁହନ୍ତିନି ମାଇସାର ଶାଢ଼ୀ, ଏଇଟା ମାଇସାର ଶାଢ଼ୀ। ଆର ବି ବେଶୀ ଷ୍ଟୋନ୍ କାମ ହେଇନି। କାନିଟା ଏମିତି ଆସିବ। ଆଶା କରେ କି ଆଜିର ଶାଢ଼ୀ କଲେକ୍ସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ଏତିକି ରହିଯାଉଛି। ପୁଣି ତ ପାର୍ଟ ଶାଢ଼ୀ କଲେକ୍ସନ୍ ନେଇ ଆସିବି। ତ ଆଜିର ଭିଡ଼ିଓରେ କେଉଁଠି ଭୁଲ ରହିଗଲେ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ମୁଁ ନେକ୍ସଟ ଯେଉଁ ଶାଢ଼ୀ କଲେକ୍ସନ୍ ଆଣିବି ସେଥିରେ ମୁଁ ଠିକ୍ ମାନେ କରେକ୍ସନ୍ କରି କହିବି। ତ ଆଜି ପାଇଁ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ।